ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ତାଲା ପକାଇଲେ ବିଧାୟକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଥିବା ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ତାଲା ପକାଇଲେ ସ୍ଥାନୀୟ କଂଗ୍ରେସ ବିଧାୟକ ପବିତ୍ର ସାଉଁଟା। ଅପମିଶ୍ରିତ ମଦ ଲୋକଙ୍କ ପାଇଁ କ୍ଷତିକାରକ ହେଉଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା, ବନ୍ଧୁଗାଁ ଏବଂ ଦଶମନ୍ତପୁର ବ୍ଲକରେ ପ୍ରଚୁର ପରିମାଣରେ ଦେଶୀ ଏବଂ ବିଦେଶୀ ମଦ ବିକ୍ରୟ କାରଣରୁ ଲୋକଙ୍କ ଘର ଭାଙ୍ଗି ଯାଉଛି। ମହିଳାମାନେ ଅଶାନ୍ତିରେ ରହୁଛନ୍ତି। ମଦ ଦୋକାନୀ ସରକାରଙ୍କ ନିୟମକୁ ମାନୁନାହାନ୍ତି। ଗୁଡ଼, ୟୁରିଆ ଏବଂ ଆମୋନିଆ ମିଶ୍ରଣ କରି ବିଷାକ୍ତ ଦେଶୀ ମଦ ତିଆରି କରାଯାଉଛି। ସେହି ମଦ ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଚାରିଟି ବ୍ଲକରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ସକାଶେ ଅବକାରୀ ପ୍ରମୁଖ ସଚିବ ଏବଂ ଜିଲ୍ଲା ଅବକାରୀ ନିରୀକ୍ଷକଙ୍କୁ ଚିଠି ଲେଖିଲି, କେହି ଶୁଣିଲେ ନାହିଁ। ଅଞ୍ଚଳର ଲୋକେ ବାରମ୍ବାର କହିବା ପରେ ମଦ ବନ୍ଦ କରିବା ସକାଶେ ଦୋକାନମାନଙ୍କରେ ତାଲା ପକାଇବାକୁ ବାଧ୍ୟ ହେଲି ବୋଲି କହିଛନ୍ତି ବିଧାୟକ। ସରକାର ମଦରୁ ରାଜସ୍ୱ ପାଇବେ, କିନ୍ତୁ ମଦ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କା ପରିବାରକୁ ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ତାଲା ପକାଇବା ଘଟଣାରେ ପବିତ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ନାରାୟଣପାଟଣା, ବନ୍ଧୁଗାଁ, ଜାକିରଗୁମା, ଲକ୍ଷ୍ମୀପୁର ଥାନାରେ ମାମଲା ହୋଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ। ଗତକାଲିଠାରୁ ତାଲା ପକାଯିବା ପରେ ବନ୍ଦ ରହିଛି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ଅନ୍ୟପଟେ ବିଧାୟକ ମାସକୁ ଦୋକାନ ପିଛା 1 ଲକ୍ଷ ଟଙ୍କା ବଟି ମାଗୁଥିବା ଅଭିଯୋଗ କରିଛନ୍ତି ମଦ ବ୍ୟବସାୟୀ। ଏହାର ପ୍ରତିକ୍ରିୟାରେ ପବିତ୍ର କହିଛନ୍ତି, ମୁଁ ବେଆଇନ ମଦ ବିରୋଧରେ ଲଢ଼େଇ କରୁଛି, ତେଣୁ ସରକାରୀ ଦଳ ରାଗ ରଖି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି ବିଧାୟକ ପବିତ୍ର ସାଉଁଟା।
ପ୍ରତ୍ୟେକ ଦିନ ଛାତ୍ରୀ ମାନେ ଛୋଟ ଛାତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ସେଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ ସେମାନେ ବିଭିନ୍ନ ପ୍ରକାର ଇଙ୍ଗିତର ଶିକାର ହେଉଛନ୍ତି। ଝିଅମାନେ ସେମାନେ କମେଣ୍ଟ ପାସ୍ କରାଯାଉଛି। ଏଭଳି ଏକ କମ୍ପ୍ଲେନ୍ ବାରମ୍ବାର ଆସିଛି ମୋ ପାଖରେ। ବାର ପାଖରେ ଯେଉଁ ଜମି ଅଛି, ଦେଶୀ ବିହାରୀ ଭାଟି ପାଖରେ ଯେଉଁ ଜମି ଅଛି, ସେ ଜମି ଗୁଡ଼ାକରେ ପଲିଥିନ୍, କାଚ ବୋତଲ, ମାନେ ଏ ଜରି ଏଗୁଡ଼ା ପଡ଼ୁଥିବା ଏବଂ ସେମାନଙ୍କର ଜମିକୁ, ଚାଷ ଜମିକୁ ନଷ୍ଟ କରୁଥିବା ବାରମ୍ବାର ଅଭିଯୋଗ ଆସିଛି। ଯାହାର ପ୍ରତିବାଦରେ ମୁଁ ବାରମ୍ବାର ଚିଠି ମଧ୍ୟ ଲେଖିଛି। ମୋ ପାଖରେ ଚିଠି ମଧ୍ୟ ପ୍ରମାଣ ଅଛି। ମୁଁ ନିର୍ବାଚିତ ହେବା ପରଠାରୁ ଚିଠି ମୁଁ ବାରମ୍ବାର ଲେଖିଛି, ମନ୍ତ୍ରୀଙ୍କୁ ଲେଖିଛି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲେଖିଛି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଲେଖିଛି। ମୋ ପାଖରେ ସବୁ ପ୍ରମାଣ ମଧ୍ୟ ଅଛି। ଯେତେବେଳେ କେହି ମଧ୍ୟ ଶୁଣିଲେ ନାହିଁ, ବାଧ୍ୟ ହେଇ ମୁଁ ଲୋକଙ୍କର ପ୍ରତିନିଧି ଯେହେତୁ ଲୋକଙ୍କର ଅସୁବିଧାରେ ଛିଡ଼ା ହେବା ମୋ କର୍ତ୍ତବ୍ୟ, ତେଣୁକରି ମୁଁ ଗତକାଲି ବୁଲି ବୁଲି ନିଜେ ଯାଇ ପ୍ରତ୍ୟେକ ଚାରି ଗୋଟି ଦେଶୀ ବିହାରୀ ବାଟି ଓ ଚାରି ଗୋଟି ଆମର ବିଦେଶୀ ମଦ ଦୋକାନ ସବୁଗୁଡ଼ାକୁ ବନ୍ଦ କରିଛୁ। ଆଉ ଯେଉଁ ଅଭିଯୋଗ କଥା କହୁଛନ୍ତି, ଦେଖନ୍ତୁ, ନ୍ୟାୟ ପାଇଁ ଯିଏ ଲଢ଼େଇ କରିବ ଅଭିଯୋଗ ଆସିବା ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।